ଶେଷ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଶତାଧିକ ବଡ଼ ବଡ଼ କମ୍ପାନୀର ଷ୍ଟଲ ପ୍ରଦର୍ଶିତ। ଏକ୍ସପୋକୁ ଜନସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯାଇଛି। ବିଭିନ୍ନ କମ୍ପାନୀର ଉତ୍ପାଦନ, ବଣ୍ଟନ, ସାମାଜିକ କାର୍ଯ୍ୟକ୍ରମ ଏବଂ ଅର୍ଥନୈତିକ ପ୍ରଗତି ସମ୍ପର୍କରେ ଏକ୍ସପୋ ଆୟୋଜିତ ହୋଇଛି। ମେକ୍ ଇନ୍ ଓଡ଼ିଶାକୁ ଯିଏ ବି ଆସୁଛି, ତାଙ୍କ ମନରେ ଏକ ଔଦ୍ୟୋଗିକ ଭାବନା ସୃଷ୍ଟି ହେଉଛି। କମ୍ ଖର୍ଚ୍ଚରେ, କମ୍ ଜାଗାରେ ଏବଂ କମ୍ ମାନବ ସମ୍ବଳରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି କିଭଳି ଅଧିକରୁ ଅଧିକ ବ୍ୟବସାୟ ଏବଂ ରୋଜଗାର ସୃଷ୍ଟି କରାଯାଇପାରିବ, ସେ ଉପରେ ବିଭିନ୍ନ ଆଇଡିଆ ନେଉଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାର ମହିଳାଙ୍କ ଦ୍ୱାରା ପ୍ରଥମ ଚକୋଲେଟ୍ ପ୍ରସ୍ତୁତକାରୀ କମ୍ପାନୀ ଚକୋଲାକା ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ 12 ଜଣ ମହିଳାଙ୍କୁ ରୋଜଗାର ଦେଇପାରିଛି। ସେହିଭଳି ଓଡ଼ିଶାରେ ପ୍ଲାଷ୍ଟିକ୍ ପ୍ୟାକେଜିଂ ଏବଂ ଡାଉନଷ୍ଟ୍ରିମିଂ ଇଣ୍ଡଷ୍ଟ୍ରିଗୁଡ଼ିକୁ ପ୍ରୋତ୍ସାହିତ କରାଯିବା ସହିତ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ପ୍ରଦାନ କରାଯାଇପାରୁଛି।
ଗୋଟେ ଷ୍ଟାର୍ଟିଂ ତ ଆମ ରୁଟ୍ଟା ହେଲା, ଆମେ ଗୋଟେ ସ୍କୁଲ କରିଥିଲୁ ମେଣ୍ଟାଲି ଚ୍ୟାଲେଞ୍ଜ ପିଲାଙ୍କ ପାଇଁ। ତ ଛୁଆଙ୍କ କଥା ଆସିଲେ ଚକୋଲେଟ୍ ଅଟୋମେଟିକାଲି ଆସେ। ଆଉ ଗୋଟେ ଜିନିଷ ହେଲା, ଓଡ଼ିଶାରେ ଚକୋଲେଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ସେଥିପାଇଁ ଚକୋଲେଟ୍ଟା ଆମେ ବହୁତ ସର୍ଚ୍ଚ କଲୁ, ଦେଖିଲୁ ଓଡ଼ିଶାରେ କିଛି ୟୁନିଟ୍ ନାହିଁ। ତ ଯେଉଁଟା ନଥିବ ତାର ଡିମାଣ୍ଡ ନ୍ୟାଚୁରାଲି ଆମେ କ୍ରିଏଟ୍ ବି କରିବୁ ଆଉ ବଢ଼ିବ ଟାଇମ୍ ସହିତ। ସେଥିପାଇଁ ଚକୋଲେଟ୍ସ।
ପ୍ୟାକେଜିଂଟା ସେଇ ପ୍ରଡ଼କ୍ଟ ପାଇଁ କେତେ କେଉଁଟା ଆପ୍ରୋପ୍ରିଏଟ୍ ହେବ, କେଉଁଟା ହେଲେ ତାଙ୍କର ପ୍ରଡ଼କ୍ଟଟା ସୁରକ୍ଷିତ କଷ୍ଟମର ପାଖରେ ପହଞ୍ଚି ପାରିବ, ସେଥିର ସେଇଟା ନଲେଜ ଆମ ପାଖରେ ଅଛି। ତେଣୁ ଆମେ ସେଥିରେ ଗାଇଡ଼ କରୁ ତାଙ୍କୁ ଯେ କେଉଁ ଟାଇପ୍ର ପ୍ୟାକେଜିଂ କରିବା ପାଇଁ। ଆଉ ଆମେ ଇନୋଟେକ୍ ପ୍ୟାକେଜିଂରେ ବହୁତ ପ୍ରକାର ପ୍ରଡ଼କ୍ଟ କରୁଛୁ।
हम लोग का product, we are involved in manufacturing of water tanks, pipes, PVC pipes, garden pipes and all kind of sanitary items in Odisha. हम लोग का बिजनेस शुरू हुआ था 1999 में। We started with manufacturing of water tanks, plastic water tanks, and then we moved into all kind of sanitary items.
ଏଣିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଆଉ ଅସୁବିଧା ନାହିଁ। ସହଜରେ ଡ୍ରୋନ୍ ମାଧ୍ୟମରେ ସହରର ଯେକୌଣସି ସ୍ଥାନକୁ ଯାଇପାରିବେ। 100 କେଜି ପର୍ଯ୍ୟନ୍ତ 20 କିଲୋମିଟର ଯାଇପାରିବ ହ୍ୟୁମାନ ଡ୍ରୋନ୍। ଇଂଲଣ୍ଡର ଏସ୍ଆର୍ଏମ୍ ଏବଂ ଏମ୍ଆର୍ଏଏମ୍ ଟେକ୍ନୋଲୋଜି ଆଣ୍ଡ ରିସୋର୍ସ ଲିମିଟେଡ୍ ସହିତ ବେଙ୍ଗାଲୁରୁର ବମ୍ବଲ ବି ଫ୍ଲାଇଟ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ 300 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷର କରିଛି। ବି ଫ୍ଲାଇଟ୍ ପୂର୍ବରୁ ଅନେକ ଡ୍ରୋନ୍ ନିର୍ମାଣ କରିଥିବା ବେଳେ ଏବେ ହ୍ୟୁମାନ ଡ୍ରୋନ୍ ପ୍ରସ୍ତୁତ କରିବାକୁ କାମ ଆରମ୍ଭ କରିଛି। ଫଳରେ ସହଜରେ ଜଣେ ବ୍ୟକ୍ତି ଗୋଟିଏ ସହର ଭିତରେ 20 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବାଙ୍ଗାଲୋରରେ ଏହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଓଡ଼ିଶାରେ କମ୍ପାନୀ ଆଗକୁ ନିର୍ମାଣ କରିବ ବୋଲି ସିଇଓ କହିଛନ୍ତି। 2024ରେ ଏହାର ଫାଇନାଲ ପ୍ରଡକ୍ଟ ରିଲିଜ୍ ହେବ। ଏହାକୁ ଏୟାର ଟ୍ୟାକ୍ସି ବୋଲି କୁହାଯାଉଛି।
ଯେହେତୁ ଏଥର ଅନେକ ଗୁଡ଼ିଏ ଏମ୍ଓୟୁ ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ସାମିଲ ହେଇଛି, ପାଖାପାଖି 2000 କୋଟି ଟଙ୍କାରୁ ଅଧିକ ଆମେ ଆଶା କରୁଛୁ ନିବେଶ ଏ ସମ୍ପର୍କରେ। ତେଣୁ ଆଗାମୀ ସମୟରେ ଏ ମାର୍କେଟର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି, ଏକଥା କୁହାଯାଇପାରିବ। ଜନତା ମଇଦାନରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭି।